ନମସ୍କାର। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓଟି ହେଉଛି ଯାଜପୁର ବ୍ଲକ୍ ମାଳଆନ୍ଦପୁର ପଞ୍ଚାୟତ ନୂରୁଗାଁ ସ୍କୁଲଠାରେ ହଠାତ୍ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ନେତୃତ୍ୱରେ ସବୁ ସ୍କୁଲ ଟିଚରଙ୍କ ବଦଳି ଘଟିଥିଲା। ଏହି ବଦଳି ଖବର ଶୁଣି ସ୍କୁଲ ପିଲାମାନେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଥିଲେ। ସ୍କୁଲ ପରିସର ପୁରା କୋହ ମାୟାରେ ପୁରା ଏବଂ କାନ୍ଦ ବୋବାଳିରେ ପୁରା ଫାଟି ପଡ଼ିଥିଲା କିଛି ସମୟ ପାଇଁ। ପିଲା ହେଲେ କ'ଣ ହେବ, ଜଣେଇଦେଲେ ଯେ ଭଲ ପାଇବାଟା କ'ଣ। ଛୋଟ ଛୁଆ ଦେଖନ୍ତୁ, ସ୍କୁଲ ପରିସର କିଛି ସମୟ ପାଇଁ ପୁରା ଲୁହରେ ଭାସି ଯାଇଥିଲା। ଆଜି ଏହି ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଖୁବ୍ ଚର୍ଚ୍ଚା ବି ବଟୁଛି। ହଠାତ୍ ଦିଦିମାନେ ବି ଜାଣିନଥିଲେ ଆମର ବଦଳି ହେଇଛି ବୋଲି। ହଠାତ୍ ଫୋନ୍ ଆସିଲା ନା ଆମର ବଦଳି ହେଇଛି। ସେ ଯେତେବେଳେ ଏହି ଖବର ଶୁଣିଥିଲେ ଏବଂ ସେ ଅଲଗା ସ୍କୁଲକୁ ଜଏନ୍ କରିବାକୁ ଯାଇଥିଲେ, ପିଲାମାନେ ତାଙ୍କୁ ଛାଡ଼ି ନଥିଲେ, ଯାହାର ଦୃଶ୍ୟ ଦେଖି ଆମ ଆଖିରୁ ବି ଲୁହ ଆସିଯାଉଛି। ଏହି ଦିଦି ଯିଏ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇ ରହି ଆସିଥିଲେ ସ୍କୁଲରେ, ମାନେ ଗୋଟେ ପ୍ରକାର ସ୍କୁଲକୁ ପୁରା ତାଙ୍କ ଘର ଭାବି ଦେଇଥିଲେ ଏବଂ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ପୁରା ମୋହ ହେଇଯାଇଥିଲେ। ଆଜି ଏଇ ଦୃଶ୍ୟ ଦେଖିଲାକୁ ଆଖିରୁ ଲୁହ ଆସିଯାଉଛି। ରହିଲି ଆଜ୍ଞା।